Hi friends, good evening. ତ ଆଜି ଆପଣଙ୍କୁ ଦେଖେଇବି ଗୋଟେ ବହୁତ ଭଲ ଜିନିଷ ଯେ ହକି ପାଇଁ ସବୁ କ'ଣ ସବୁ ମାନେ ବ୍ୟବସ୍ଥା ରହିଛି, କେଉଁଠି ସବୁ ଲାଇଟ୍ର ବ୍ୟବସ୍ଥା ରହିଛି। ଆପଣ ଦେଖିପାରେ ମାନେ ଦୂରରୁ ତ କେମିତି ଦେଖାହେଉଛି ଏଇ ହକି ଗ୍ରାଉଣ୍ଡ। ତ ଚାଲନ୍ତୁ ଯେ ଷ୍ଟାଡ଼ିୟମ୍ ପାଖାପାଖି ସବୁ ଯେଉଁ ଲାଇଟ୍ର ସବୁ ବ୍ୟବସ୍ଥା ହେଇଛି, ତ କେଉଁ ଭଳିଆ ଦେଖାଯାଉଛି ଅଲରେଡ଼ି ଆପଣ ଦେଖିପାରୁଥିବେ। ମୋ ପଛଆଡ଼େ ସବୁ ଲାଇଟ୍ ବ୍ୟବସ୍ଥା ରହିଛି। ତ ଇଏ ପଛଆଡ଼େ ରହିଛି ମୋର ଏୟାରପୋର୍ଟ ରହିଛି। ତ ଷ୍ଟାଡ଼ିୟମକୁ ଦୂରରୁ କେମିତି ଦେଖାଯାଉଛି ଆପଣ ଦେଖିପାରିବେ। ଚାଲନ୍ତୁ ପୁରା ଭିଡ଼ିଓରେ ଦେଖାଇବି, ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଉଛି ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍। ତ ଦେଖିପାରୁଥିବେ ପୁରା ନଜର କେମିତି। ତ ଫାଇନାଲି ଗୋଟେ ଗୋଲ୍ ହେଲା, ଯାହାଫଳରେ କି ସବୁ ଲାଇଟ୍ର ସବୁ ଆସିଲା, ବାଣ ଫାଣ ଫୁଟିଛି। ଦେଖିପାରୁଥିବେ ପୁରା ହକି ଖେଳ ପାଇଁ ସବୁ କିପରି ସବୁ ଦୃଶ୍ୟ ଦେଖାଯାଉଛି। ପୁରା ଲାଇଟ୍, ପୁରା ଷ୍ଟାଡ଼ିୟମ୍ ପୁରା ଲାଇଟ୍ ପରିପୂର୍ଣ୍ଣ ରହିଛି। ତ ବିର୍ସା ମୁଣ୍ଡା ଷ୍ଟାଡିୟମ୍ ଯେଉଁଠି ଆମର ଧୂଆଁ ବାହାରୁଛି ଦେଖିପାରୁଥିବେ, ସେଇଟା ହେଉଛି ମେନ୍ ଷ୍ଟାଡ଼ିୟମଟା। ତ ସାଇଡ଼୍ରେ ଅଛି ପ୍ରାକ୍ଟିସ୍ ଗ୍ରାଉଣ୍ଡ। ଦେଖିପାରୁଥିବେ ବହୁତ ସୁନ୍ଦର ଦୃଶ୍ୟ। ତ ଇଏ କେବଳ ହକି ପାଇଁ ସ୍ପେଶାଲ ଓଡ଼ିଶାରେ ଆରେଞ୍ଜମେଣ୍ଟ କରାଯାଇଛି, ଯେଉଁଟାକି ଭୁବନେଶ୍ୱରରେ ବି ଏଇଭଳିଆ ଦୃଶ୍ୟ ରହିଥିବ। ମୁଁ ତ ଭୁବନେଶ୍ୱର ଯାଇନି, ତ ରାଉରକେଲାରେ ଅଛି। ଦେଖିପାରୁଥିବେ ଏସବୁ ପୋଲିସ ଫୋର୍ସ କେମିତି ତାଙ୍କ ଗାଡ଼ି ଅଛି। ତ କିଛି ଗାଡ଼ି ମଧ୍ୟ ଡ୍ୟୁଟି ଯାଇଛନ୍ତି। ତ ଏଇପଟେ ଦେଖିପାରୁଥିବେ ଇଏ ହେଉଛି ଷ୍ଟାଡ଼ିୟମ୍। ତ ପୁରା ଲାଇଟ୍ରେ କଭର୍ ହେଇଛି। ମୁଁ ବର୍ତ୍ତମାନ ଛାତ ଉପରେ ଥାଇକି ସବୁ ଭିଡ଼ିଓ କରୁଛି। ତ କେମିତି ହେଉଛି ଭିଡ଼ିଓ କରିବା କାରଣ ହେଉଛି ନା, ମୋତେ ଏଇଠି ବହୁତ ଭଲ ଲାଗିଲା ଯେ ଯେଉଁ ସିନ୍ଟା ଦେଖାହେଉଛି ବା ସିନେରୀ ଯେଉଁ ଦେଖାହେଉଛି, ତ ବହୁତ ଭଲ ଦେଖାହେଉଛି। ତ ଅଲରେଡ଼ି ମୁଁ ଷ୍ଟାଡ଼ିୟମ୍ ଭିତରେ ବି ବ୍ଲଗ୍ କରିସାରିଛି। ତ ସେଥିପାଇଁ ମୁଁ ଆଜି ଆମ ଛାତ ଉପରେ ଥାଇକି ବ୍ଲଗ୍ କରୁଛି କେବଳ ଏ ଲାଇଟିଂ ପାଇଁ। ତ ଲାଇଟ୍ ବହୁତ ଭଲ ଦେଖାହେଉଛି। ତ ଦେଖିପାରୁଥିବେ ଇଏ ଆମ ବିଲ୍ଡିଂରେ ସବୁ ଲାଇଟ୍ ଲାଗିଛି। ତ ଖାଲି ସେପଟେ ନୁହଁ, ଏପଟେ ମଧ୍ୟ ଲାଗିଛି। ତ ଏପଟେ ହେଉଛି ପାର୍କିଂ ରହିଛି। ତ ପାର୍କିଂ ବହୁତ ଭଲ ଅଛି। ତ ଏଠି LCD ମଧ୍ୟ ଲାଗିଛି, ଯେଉଁଟାକି ସମସ୍ତେ ଖେଳ ଦେଖିବାର ବ୍ୟବସ୍ଥା ରହିଛି। ତ ପାର୍କିଂ ରହିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏ ହେଉଛି ଯେଉଁ ପାର୍କିଂ ବ୍ୟବସ୍ଥା ହେଇଛି କେବଳ ହକି ପାଇଁ, ଗୋଟେ ନୁହେଁ କି ଦୁଇଟା ନୁହେଁ, 7-8ଟା ଖଣ୍ଡେ ପାର୍କିଂ ବ୍ୟବସ୍ଥା ରହିଛି, ଯେଉଁଟାକି ଏଇଟା VIP parking ରହିଛି। ତ ସେପଟେ ବାଇକ୍ ରହିଛି। ତ ଅଲରେଡ଼ି ସେଠି ଲାଗିଛି, LCD ଲାଗିଛି, ଯେଉଁଠି ଖେଳ ଦେଖିପାରୁଛନ୍ତି ସେଠାରେ ବି ରହିଛି ଆମର ପାର୍କିଂ ବ୍ୟବସ୍ଥା ରହିଛି। ତ ଅଲରେଡ଼ି ମୁଁ ସେଠି ଗୋଟେ ମୂର୍ତ୍ତି ଯେଉଁଟାକି ଆମର ୱେଷ୍ଟେଜ୍ ମ୍ୟାଟେରିଆଲରୁ ଯେଉଁ ତିଆରି ହେଇଛି, ସେଇ ଜିନିଷ ମାନେ ସେଠି ସେଲ୍ଫି ନେବା ପାଇଁ ବହୁତ ସୁବିଧା ହେଇଛି। ତ ସେଥିରେ ମଧ୍ୟ ମୁଁ ଭିଡ଼ିଓ ଅଲରେଡ଼ି କରିସାରିଛି। ଯେଉଁମାନେ ବି ଭିଡ଼ିଓ ଦେଖିନାହାନ୍ତି ପୂର୍ବ ଭିଡ଼ିଓରେ ଯାଇ ଦେଖିପାରିବେ। ତ ଏଠି ଏୟାରପୋର୍ଟ ରହିଛି। ତ ଏୟାରପୋର୍ଟ ଅଲରେଡ଼ି ତ ଆଜି ବହୁତ ଗୁଡ଼ିଏ ଏୟାରପୋର୍ଟରୁ ସବୁ ବିଭିନ୍ନ ପ୍ରକାର। ଫ୍ରେଣ୍ଡ, ଦେଖିପାରୁଥିବେ ଏ ଯେଉଁ ପାର୍କିଂ ବ୍ୟବସ୍ଥା ରହିଛି। ତ ବହୁତ ଭିଡ଼ ରହିଛି ପାର୍କିଂରେ। ତ ପାର୍କିଂ ଗୋଟେ, ଦୁଇଟା, ତିନିଟା। ତ ପୁରା ଦେଖିପାରୁଥିବେ ପୁରା ଲାଇଟ୍ ଯେଉଁଠି ପର୍ଯ୍ୟନ୍ତ ହ୍ୱାଇଟ୍ ଲାଇଟ୍ ରହିଛି, ସେଇଠି ସବୁ ପାର୍କିଂ ବ୍ୟବସ୍ଥା ରହିଛି, ଯେଉଁଟାକି ଟୋଟାଲି ବସ୍, କାର୍ ଏବଂ ଏପଟେ ସବୁ ଏପଟେ ରହିଛି ଆମର VIP parking. ତ ବାଇକ୍, ତ ଏପଟେ ଗୋଟେ ରହିଛି ବିଲ୍ଡିଂ ପାଖାପାଖି ରହିଛି ଗୋଟେ ପାର୍କିଂ ରହିଛି। ତ ସେପଟେ ଅଛି ଗୋଟେ ଷ୍ଟାଚୁ ରହିଛି। ତ ସେଇଟା ହକି ପାଇଁ ସ୍ପେଶାଲି କରାଯାଇଛି। ଏପରି ବହୁତ ବଡ଼ ଗେଟ୍ ଅଛି। ତ ଏଇଟା ଷ୍ଟାର୍ଟିଂ ହେଉଛି 1 ନମ୍ବର ଗେଟ୍ ରହିଛି। ତ ଏଇଠି ସବୁ ପ୍ଲେୟାର ମାନେ ରହୁଛନ୍ତି, ଯେଉଁଟାକି ଯେଉଁମାନଙ୍କର ଏବେ ଖେଳ ନାହିଁ, ତ ଅଲରେଡ଼ି ଅଧେ ପ୍ରାକ୍ଟିସ୍ କରୁଛନ୍ତି। ଏଇଟା ପ୍ରାକ୍ଟିସ୍ ଗ୍ରାଉଣ୍ଡ ରହିଛି ଆମର। ଏଇଟା ହେଉଛି ଦେଖିପାରୁଥିବେ ବିର୍ସା ମୁଣ୍ଡା ଯେଉଁଟା ଲେଖା ହେଇଛି, ସେଇଟା ହେଉଛି ମେନ୍ ହକି ଷ୍ଟାଡ଼ିୟମଟେ ଆମର। ତ ପୁରା ଲାଇଟିଂ ରହିଛି। ତ ମୁଁ ଆଜି ଭିତରକୁ ଯାଇନି, ତ ଆଗରୁ ଯାଇଥିଲି। ଦେଖିପାରୁଥିବେ ପୁରା ଲାଇଟ୍ ରହିଛି। ଦେଖିପାରୁଥିବେ ସେ ଟୋଟାଲ ବିଲ୍ଡିଂରେ ପୁରା ଲାଇଟ୍ ବ୍ୟବସ୍ଥା ରହିଛି, ଚାରିଆଡ଼େ ପୁରା ରଙ୍ଗୀନ। ତ ଫ୍ରେଣ୍ଡସ୍, କମେଣ୍ଟ ମଧ୍ୟ ଜଣାବେ ଇଏ ଦୃଶ୍ୟ କେମିତି ଆପଣଙ୍କୁ ଲାଗୁଛି, ତ ଏଥିରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ରହିଲା ତ କମେଣ୍ଟ ମଧ୍ୟ ନିଶ୍ଚିତ ଜଣାଇବେ। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଥିବ ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ହିନ୍ଦ,